ଯୋଜନାର ଟଙ୍କା ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ୱାର୍ଡ ନମ୍ବର 29 ଧାନକଉଡା ସତସଙ୍ଗ ବିହାର ପାଖରେ ଏହି ଅଞ୍ଚଳରେ ମୁକ୍ତା ଯୋଜନା ଅନୁଯାୟୀ ବାଣିକଣ୍ଟା ବନ୍ଧର ପୁନରୁଦ୍ଧାର କାମ ପାଇଁ ବିଭିନ୍ନ ଅଞ୍ଚଳର 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ସାଇରାମ, ମା ସମଲେଇ, ଓଁ ସାଇରାମ, କିୟା କେତକୀ, ପୁନମ ଏସ୍ଏଚ୍ଜି, ସାଥୀ ଜଗଧାତ୍ରୀ, ପ୍ରଗତି, ସ୍ୱର୍ଣ୍ଣଚମ୍ପା ଏସ୍ଏଚ୍ଜି, ଗୃହଲକ୍ଷ୍ମୀ, ରାଜକୃଷ୍ଣ ଆଦି ପ୍ରମୁଖ ଗ୍ରୁପମାନଙ୍କୁ 2023 ମସିହାରେ ପ୍ରାୟ ୧୧,୭୨,୮୨୪ ଟଙ୍କାର ୱାର୍କ ଅଡର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜ ଗ୍ରୁପରୁ ଟଙ୍କା ଖର୍ଚ୍ଚ କରି କାମ କରିଥିଲେ। କାର୍ଯ୍ୟ ସରିଗଲା ପରେ ତାଙ୍କୁ ମାତ୍ର ୪,୨୦,୦୦୦ ଟଙ୍କା ଦିଆଯାଇଥିଲା ଓ ବକେୟା ୫,୮୦,୦୦୦ ଟଙ୍କା ଆଜି ପର୍ଯ୍ୟନ୍ତ ନ ମିଳିଥିବା ହେତୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ମହିଳାମାନେ ଅଫିସ ଦୌଡ଼ୁଛନ୍ତି, କିନ୍ତୁ କିଛି ସୁଫଳ ହେଉନାହିଁ। ଏଣୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯଦି ଏହାର ୭ ଦିନ ଭିତରେ ସମାଧାନ ନ ହୁଏ, ତେବେ ମୁଖ୍ୟ ଏନ୍ଏଚ୍ରେ ରାସ୍ତା ଅବରୋଧ କରିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ଆପଣଙ୍କର ପରିଚୟଟା କହୁନ୍ ଆଉ ଜିଲ୍ଲାପାଳ କାଣା ଆପଣଙ୍କୁ କହିଲେ?
ମୋ ନାଁ କମଳା ସାହୁ। ଆମେ ଧନକଉଡ଼ାର ଆମର ଯେଉଁ ବାଣିକଟା ବନ୍ଧର କାମ ଦେଇଥିଲେ ମୁକ୍ତା ଯୋଜନାରେ, ସେ ପଇସା ଆମେ ନୂଆଖାଇରେ ପାଇଥିଲୁ। ଆର ବର୍ଷ ନୂଆଖାଇରେ 4,20,000 ଦେଇଥିଲେ। ଆମର ୧୧,୭୨,୮୨୪ ଟଙ୍କାର କାମ ଥିଲା, କିନ୍ତୁ ସେ ୪.୫ ଲକ୍ଷ ଟଙ୍କା ଦେଇକି ବସି ଯାଇଛନ୍ତି। 6 ମାସ ହେଲାଣି କାମ କମ୍ପ୍ଲିଟ୍ ହେଇଯାଇଛି। ଯେଉଁଟାକି ମା ମାନେ ଆମେ ଯେମିତି କାମ କମ୍ପ୍ଲିଟ୍ ହେବ ବୋଲିକି ସୁନା ଗହଣା କରିକିରି ବ୍ୟାଙ୍କ ଋଣ ଆଣିକିନା ଆମକୁ ତଥାପି ପଇସା ସର୍ଟ ପଡ଼ିଲା ଯେ ୟା ହାତରୁ ତା ହାତରୁ କଞ୍ଚନ ନେଇକି କାମ କରିଚାଲିଲୁ। କିନ୍ତୁ ଯୋଉ କଥା ସେ ଦେଇଥିଲେ ଆମକୁ ମଝିରେ ମଝିରେ କାମର ପଇସା ଦେଇକି ପୁରା କରିବେ, ସେ କଥା ସେ ରଖିଲେନି। ବାରମ୍ବାର ଆମେ କଲେକ୍ଟର ଦ୍ୱାରସ୍ଥ ହେଲୁ, କମିଶନର ପାଖକୁ ଗଲୁ, ତଥାପି ଆମର ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ 10ଟା ଗ୍ରୁପର ଆମେ ସମସ୍ତେ ଯୋଉ ହିଡ଼ କାମ କରିଥିଲୁ, ମାଟି କଡ଼ା କାମ କରିଥିଲୁ, ସମସ୍ତେ ଏକାଠି ହେଇକି ଆମେ କଲେକ୍ଟର ତାଙ୍କୁ ନିବେଦନ ଜଣେଇଛୁ ଯେ ଆମକୁ ଦଶହରା ଭିତରେ ଆମର ବାକି ପଇସା ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କର ପରିଚୟଟା କହୁନ୍ ଆଉ ଆଜି କାହିଁକି ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ
ମୋ ନାଁ ହେଉଛି ଅନିତା ଓରାମ। ଆମେ ଧନକଉଡ଼ା 29 ନମ୍ବର ୱାର୍ଡ଼ରୁ ଆସିଛୁ, ଯେନ୍ଟାକି ମୁକ୍ତା ଯୋଜନା ଏସ୍ଏମ୍ସିରୁ ପାଇଥିଲୁ। ଆମେ ବାଣିକଟା ବନ୍ଧ 10ଟା ଏସ୍ଏଚଜି ମାଟି ଖୋଳା କାମ ପାଇଥିଲୁ। 25ଟା ଏସ୍ଏଚଜି ସେଥିରେ କାମ କରିଥିଲେ, ଯେନ୍ଟାକି 4 କୋଟି ପାଖାପାଖିର କାମ ଥିଲା। 24 ଏକର ବନ୍ଧ ଆଏ ସେଟା ଧନକଉଡ଼ାର। ତ ଆମେ 10ଟା ଏସ୍ଏଚଜି ମାଟି କାମ କଲା ପରେ ସେମାନେ ଆମକୁ ଫାଷ୍ଟ ବିଲ୍, ଯେନ୍ଟାକି ଆମର ଏମାଉଣ୍ଟ ହଉଛେ ୧୧,୭୨,୮୨୪, ସେଥିରୁ ଆମକୁ ଦେଇଛନ୍ ମାତ୍ର 4,20,000 ଟଙ୍କା। ବାକି ପଇସା ସେମାନେ ଏଚିନ୍ତ ପୈଠ ନାଇଁ କରି। କାମ ସାରବାରଟା 6 ମାସ ହେବାର ସତ୍ତ୍ୱେ କଲେକ୍ଟରଙ୍କୁ ବାରମ୍ବାର ଆମେ ଆସିକରି ଭେଟିକରି ତାଙ୍କୁ ଦରଖାସ୍ତ ଦେଲା ସତ୍ତ୍ୱେ ବି ସେମାନେ ଆମର ପଇସା ଏପର୍ଯ୍ୟନ୍ତ ଦେଇନି। ତାପରେ କମିଶନରଙ୍କୁ ବାରମ୍ବାର ଭେଟିଲା ସତ୍ତ୍ୱେ ବି ପଇସା ନାହିଁ। ତ ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଯେ ଆଗାମୀ ନୂଆଖାଇରେ ତ ନାଇଁ ଦେଲା ଯାଇଲେ, କମସେ କମ ଦଶହରାରେ ବି ଯଦି ମା ମାନଙ୍କ ଯେନ୍ ପଇସା ମାନେ ରହିଯାଇଛେ, କିଏ ବ୍ୟାଙ୍କରୁ ଲୋନ୍ କରିଛନ୍, କିଏ ଯାଇକିରି ସୁନା ବନ୍ଧ ପକେଇକିରି ପଇସା ନେଇକିରି ଏସ୍ଏଚଜି ଥ୍ରୁରୁ କାମ କରିଛନ୍, ତ ତାଙ୍କର ପଇସା ମାନେ ଯଦି 7 ଦିନ ଭିତରେ ଯଦି ନାଇଁ ମିଳିଲା, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଉତରିବୁ ବୋଲିକି ଏସ୍ଏଚଜି ମାନେ ସମସ୍ତେ ଯାଇକିରି କଲେକ୍ଟରଙ୍କୁ ଦାବିପତ୍ର ଗୋଟେ ଦେଇକିରି ଆସିଲୁ।
ସମ୍ବଲପୁରରୁ ଦୁଲାର ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.